କାଲି ବାବୁସାନଙ୍କର ଏବଂ ପ୍ରକୃତି ମିଶ୍ରଙ୍କର ଯେଉଁ ଘଟଣା ଆମେ ରାଜରାସ୍ତାରେ ଦେଖିଲୁ, ଅତ୍ୟନ୍ତ ଲଜ୍ଜାଜନକ ପରିସ୍ଥିତି ଗୋଟେ ସୃଷ୍ଟି ହେଲା ରାଜରାସ୍ତାରେ। ଏବଂ ନିଶ୍ଚିତ ଭାବରେ ବାବୁସାନଙ୍କ ପତ୍ନୀ ଯିଏ ତୃପ୍ତି, ସେ ଚେଷ୍ଟା କରିଛନ୍ତି ତାଙ୍କ ଘରକୁ ବଞ୍ଚେଇ ରଖିବା ପାଇଁ, ସ୍ୱାମୀକୁ ହାତରେ ରଖିବା ପାଇଁ। ଯେତେବେଳେ ଦେଖିଲେ ଯେ ବାବୁସାନ ହାତରେ ରହୁନାହାନ୍ତି, ଘର କଥା ଶୁଣୁନାହାନ୍ତି, ପରିବାର କଥା ଶୁଣୁନାହାନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ରୂପ ଦେଖିଛନ୍ତି, ଉଗ୍ର ରୂପ ଧାରଣ କରିଛନ୍ତି। ସେ ଚାହିଁଛନ୍ତି ଯେ ପ୍ରକୃତି ମିଶ୍ରଙ୍କ ପରିବାରରୁ ହଟନ୍ତୁ, ବାବୁସାନଙ୍କ ଲାଇଫରୁ ଦୂରେଇ ଯାଆନ୍ତୁ, ଯାହାଫଳରେ କାଲି ଏ ଘଟଣା ଦେଖିବାକୁ ମିଳିଲା। ଏବଂ ସମସ୍ତେ ଚାହିଁଲେ ଯେ ବାବୁସାନ ତାଙ୍କ ପରିବାର ସହିତ ରୁହନ୍ତୁ। ଗୋଟେ ଭଲ ପରିବାର ଯେତେ କାହାକୁ କହିବେ, ଯେତେବେଳେ ସ୍ୱାମୀ, ସ୍ତ୍ରୀ, ପିଲା ଏବଂ ଶାଶୁ ଶ୍ୱଶୁର ମିଶିକି ରହୁଥିବେ, ତାଙ୍କ ପରିବାରକୁ ଗୋଟେ ରୋଲ୍ ମଡ଼େଲ୍ ଆମ ସମାଜ ପାଇଁ। ଆମେ ସମସ୍ତେ ତାଙ୍କୁ ଗୋଟେ ଅଲଗା ଭାବରେ ଦେଖିଛୁ, ଉତ୍ତମ ମହାନ୍ତିଙ୍କୁ ଦେଖିଛୁ, ଅପରାଜିତାଙ୍କୁ ଦେଖିଛୁ। ତେଣୁ ବାବୁସାନ ଗୋଟେ ଭଲ ଷ୍ଟାର ହିସାବ ଦେଖିଛୁ ଏବଂ ତାଙ୍କ ପରିବାର ସଜାଡ଼ି ଯାଉ, ଏହା ସମସ୍ତେ ଚାହୁଁଛନ୍ତି। ମୁଁ ମଧ୍ୟ ଚାହେଁ ଯେ ସେମାନେ ମିଶିକି ରୁହନ୍ତୁ।
ମ୍ୟାଡ଼ାମ୍, ଦେଖିବାକୁ ଗଲେ ସେମାନେ ଗୋଟେ ପ୍ରତିକ୍ରିୟା ଦେଇଥିଲେ ବାବୁସାନ କି ଆମେ ଯେତେବେଳେ ଫିଲ୍ମ ପ୍ରମୋସନ୍ ପାଇଁ ଯାଉଥିଲୁ, ତାଙ୍କ ସ୍ତ୍ରୀ ଗୋଟେ ଅଭିଯୋଗ କରିଥିଲା କି ସିଏ ଗତ 4 ବର୍ଷ ହେଲେ ତାଙ୍କ ଘର ଭାଙ୍ଗିଦେଲେ।
ଦେଖନ୍ତୁ, ସେଇ ଉପରେ ମୋର ତ କିଛି ମତାମତ ଦେବାର ଅଧିକାର ନାହିଁ, କିନ୍ତୁ ଏତିକି ଯାହା ଶୁଣିଛି ତୃପ୍ତିଙ୍କ ଠାରୁ, 2 ବର୍ଷ ହେଲା ସେମାନେ ଲିଭ୍ ଇନ୍ ରିଲେସନସିପ୍ରେ ପ୍ରକୃତି ମିଶ୍ରଙ୍କ ସହିତ ରହୁଛନ୍ତି ଏବଂ ପ୍ରକୃତି ମିଶ୍ରଙ୍କ ପାଇଁ ତାଙ୍କ ଘରଟା ଭାଙ୍ଗି ଯାଇଛି। ଯେତେବେଳେ ବାବୁସାନ ମଧ୍ୟ ଏ କଥା ଜାଣିଛନ୍ତି, ତେଣୁ ଯେତେବେଳେ ଘଟଣାଟି ଘଟିସାରିଛି, ସେ କାହିଁକି ପ୍ରମୋସନ୍ ପାଇଁ ଏତେ ଏର୍ଲି ମର୍ଣ୍ଣିଂ ତାଙ୍କ ସାଙ୍ଗରେ ଯାଉଥିଲେ? ଯଦି ଯାଉଥିଲେ, କାହିଁକି ପତ୍ନୀକୁ ଖବର ଦେଇନଥିଲେ? ପରିବାର ଭିତରେ କାହିଁକି ଖବର ନଥିଲା ଯେ ମୁଁ ଯାଉଛି ବୋଲି ସୁଟିଂ ପାଇଁ? ଯଦି ଏଇଟା ପରିବାର ନଜରରେ ଆସିଥାନ୍ତା, ହୁଏତ ଆଜି ତୃପ୍ତି ଉଗ୍ର ରୂପ ଧାରଣ କରିନଥାନ୍ତେ। ଯେହେତୁ କୌଣସି ପ୍ରକାର ଇନଫର୍ମେସନ୍ ପରିବାର ଭିତରେ ନାହିଁ ଏବଂ ଗୋଟେ ଅଲଗା ସୋର୍ସରୁ ସେ ଜାଣିବାକୁ ପାଇଲେ ଯେ ସେ ତାଙ୍କ ସହିତ ଯାଉଛନ୍ତି, ନିଶ୍ଚିନ୍ତ ଭାବରେ କୌଣସି ନା କୌଣସି ଗୋଟେ ଲକ୍ଷ୍ମଣ ରେଖା କଟିଲେ ତାଙ୍କ ସ୍ତ୍ରୀ ତାଙ୍କ ରୂପ ନିଶ୍ଚୟ ଦେଖେଇବେ। ସେ ଦେଖେଇଛନ୍ତି, ଏଇଟା ଗୋଟେ ସାଧାରଣ କଥା। କିନ୍ତୁ ଆଇନକୁ ହାତରେ ନେବା କଥା ନୁହେଁ। ଆଇନକୁ ନିଶ୍ଚିନ୍ତ ଭାବରେ ଆଇନର ସହଯୋଗ ନେଇ ଏସବୁ କରିଥିଲେ ହୁଏତ ଭଲ ହେଇଥାନ୍ତା। ଏବଂ ଆଇନ ସେଥିପାଇଁ ତିଆରି ହେଇଛି, ଆଇନର ଉର୍ଦ୍ଧ୍ୱରେ କୌଣସି ମଣିଷ ନୁହନ୍ତି। ତେଣୁ ଆଇନର ସହଯୋଗ ନେଇକି ଯଦି କଥାଟିକୁ ସମାଧାନ କରାଯାଇ ପାରିଥାନ୍ତା, ହୁଏତ ଭଲ ହେଇଥାନ୍ତା ବା ଅଲଗା ଗୋଟେ ଦିଗ ବାହାରିଥାନ୍ତା। କାଲି ଦୁଇ ଜଣ ଯାକ ଦୁଇ ପରିବାର ଭିତରେ ପୋଲିସ ଷ୍ଟେସନରେ ବସିଛନ୍ତି ଏବଂ ସମାଧାନର ବାଟ ଖୋଲିବା ପାଇଁ ଚେଷ୍ଟା କରିଛନ୍ତି। ମୋତେ ଜଣାପଡ଼ୁଛି, ତଦନ୍ତ ପରେ ଏହା ଜଣାପଡ଼ିବ।